ସମୁଦ୍ର ଭିତରେ ବଳ ଗୋଟାଇ ସୁ ସୁ ଗର୍ଜନ କରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଦର୍ଶକ ବନ୍ଧୁ, ବାତ୍ୟାର ପ୍ରଭାବ ଏବେଠୁ ପଡ଼ିବା ଆରମ୍ଭ ହେଲା। ଉପକୂଳରେ ବର୍ଷା ହେଲାଣି। ଦର୍ଶକ ବନ୍ଧୁ, ପୁରୀରେ ବି ବର୍ଷା ଆରମ୍ଭ ହୋଇଗଲାଣି। ଆଗକୁ ଆହୁରି ବର୍ଷିବ, ଏମିତି କିଛି ପୂର୍ବାନୁମାନ କରାଗଲାଣି। ଦର୍ଶକ ବନ୍ଧୁ, ଏହାରି ଭିତରେ କହି ରଖିବା ପାଇଁ ଚାହିଁବୁ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, କଟକ, ଖୋର୍ଦ୍ଧା ଜିଲ୍ଲାରେ ବି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଉଛି। ଖାଲି ସେତିକି ନୁହଁ, ବାତ୍ୟାର ପ୍ରଭାବ ଏସବୁ ଜିଲ୍ଲାରେ ଅଧିକରୁ ଅଧିକ ପଡ଼ିବ ବୋଲି ଆକଳନ କରାଯାଉଛି, ଯାହାକୁ ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବାତ୍ୟା ମେନ୍ଥାକୁ ନେଇ ଏବେ ସବୁଠାରୁ ବଡ଼ ଅପଡେଟ୍ ଆସୁଛି। ଗଭୀର ଅବପାତରେ ପରିଣତ ହୋଇଛି ଅବପାତ। ଦର୍ଶକ ବନ୍ଧୁ, ଡିପ୍ ଡିପ୍ରେସନରେ ପରିଣତ ହୋଇଛି ଡିପ୍ରେସନ। ଏବେ ବଳ ଗୋଟାଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ମେନ୍ଥା। ବାତ୍ୟାର ସ୍ଥିତି କଥା କହିଲେ, ଏବେ ଏହା ଆନ୍ଧ୍ରପ୍ରଦେଶର କାକିନାଡ଼ା ଠାରୁ ମାତ୍ର 800 କିଲୋମିଟର ଦୂରରେ ରହିଛି। ସେମିତି ଗୋପାଳପୁର ଠାରୁ 900 କିଲୋମିଟର ଦୂରରେ ରହିଛି। ଦର୍ଶକ ବନ୍ଧୁ, ପୂର୍ବ କେନ୍ଦ୍ରୀୟ ଆରବ ସାଗର ଉପରେ ଥିବା ଗଭୀର ଅବପାତ ଗତ 6 ଘଣ୍ଟା ମଧ୍ୟରେ ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି। ଆଗାମୀ 24 ଘଣ୍ଟା ଭିତରେ ଏହା ପୂର୍ବ କେନ୍ଦ୍ରୀୟ ଆରବ ସାଗର ଦେଇ ପ୍ରାୟ ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ଅଛି। ମେନ୍ଥା ଆସନ୍ତାକାଲି ସାମୁଦ୍ରିକ ଝଡ଼ ବାତ୍ୟା ଏବଂ 28 ତାରିଖରେ ଭୀଷଣ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଆନ୍ଧ୍ରପ୍ରଦେଶର ଉପକୂଳ ଛୁଇଁବାର ବର୍ତ୍ତମାନ ସମ୍ଭାବନା ରହିଛି। Bureau report, Odisha Bhaskar.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।